ରୋଗୀମାନଙ୍କୁ ଫଳ ବଣ୍ଟନ ଓ ରକ୍ତଦାନ କଲେ ସାମ୍ବାଦିକ। ପାଟଣାଗଡ଼ ଉପଖଣ୍ଡ ଯୁବ ପତ୍ରକାର ସଂଘ ତରଫରୁ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ 3 ଜଣ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ରକ୍ତଦାନ କଲେ ସାମ୍ବାଦିକ। ସଂଘର ସଭାପତି କରୁଣାକର ବୁଡ଼େକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଡାକ୍ତରଖାନାରେ ଦାୟିତ୍ୱରେ ଥିବା ଚିକିତ୍ସାଧିକାରୀ ସୁବ୍ରତ ମେହେରଙ୍କ ସହ ନର୍ସ କର୍ମଚାରୀମାନଙ୍କୁ ନେଇ ସଂଘର ଏକ ଲୋଗୋ ଶୁଭ ଉନ୍ମୋଚନ କରାଯାଇଥିଲା। ପରେ ସଦସ୍ୟମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମସ୍ତ ୱାର୍ଡର ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିବା ବେଳେ କୁଶାବାହାଲି, ଦଲଦଲି, ଡାଙ୍ଗବାହାଲ ଗାଁର ଚିକିତ୍ସିତ ହେଉଥିବା 3 ଜଣ ରୋଗୀଙ୍କୁ ରକ୍ତ ଆବଶ୍ୟକ ହେତୁ ସଂଘର 3 ଜଣ ସଦସ୍ୟ ରକ୍ତଦାନ କରିଥିଲେ। ସାମ୍ବାଦିକମାନଙ୍କ ଏପରି ମହତ୍ କାମକୁ ଡାକ୍ତର ଶ୍ରୀ ମେହେର ପ୍ରଶଂସା କରିଥିଲେ। ଏଥିରେ ସଂଘର ଉପସଭାପତି ଗୋରେଖନାଥ ବରିହା, ସମ୍ପାଦକ ବିମଲ କୁମାର ବାଗ, ଉପଦେଷ୍ଟା ଜଗଦୀଶ ଭୋଇ, ସହ ସମ୍ପାଦକ ଗୁଣନିଧି ପୁଟେଲ, ପ୍ରଦୀପ କୁମାର ପୁରୋହିତ, ଲଲିତ ମଲ୍ଲିକ, ଚନ୍ଦ୍ରଶେଖର ବରିହା, ଶେଷଦେବ ସିଂ ନାୟକ, ପିତରାଜ ଧରୁଆ, ଅଭିମନ୍ୟୁ ବାଗ, ରଘୁନାଥ ରଣା, ଘନ ବରିହା, ଘନ ଭୋଇ, ଦୁର୍ଯ୍ୟୋଧନ ବର୍ଗେ ପ୍ରମୁଖ ଉପସ୍ଥିତ ଥିଲେ। Bureau report, J news 26।
ଆଜି ଉପଖଣ୍ଡ ଯୁବ ପତ୍ରକାର ସଂଘରୁ ଆସିଥିଲେ, ଫଳ ବଣ୍ଟନ କାର୍ଯ୍ୟ ହେଲା ଏଚ୍ ପାଟନାଗଡ଼ରେ। ସେମାନେ ଆସିଲେ, ରୋଗୀଙ୍କର ସୁଖ ଦୁଃଖ ବି ବୁଝିଲେ ଆଉ ହସ୍ପିଟାଲର ସୁବିଧା ଅସୁବିଧା ବି ନଜରରେ ନେଲେ ଆଉ ହସ୍ପିଟାଲର ଡେଭଲପମେଣ୍ଟ ବାବଦରେ ଡିସ୍କସନ ବି ହେଲା, କୋଉ ଗୋଟେ ଡିସ୍କସନ କଲେ। ଆଉ ଶେଷରେ ତାଙ୍କ ମାନେ ଆମର ଗୋଟେ ବ୍ଲଡ ଡୋନେସନ ପ୍ରୋଗ୍ରାମଟେ ସେମାନେ କଲେ ଆଉ କେତେ ୟୁନିଟ ବ୍ଲଡ କଲେକ୍ସନ ହେଲା, ସେଟା ପେସେଣ୍ଟକୁ ଦିଆହେଲା।
ଆଉ ସାର୍ ମାନଙ୍କୁ ଭଲ କରିବା ପାଇଁ ଦିଦି ମତେ ଭଲ ଲାଗେ।
ନା ମନେ ମୁଣ୍ଡା ଯଶୋଦା ଭୋଇ ହସ୍ପିଟାଲ ଆଇଛନ୍। ଫଳମୂଳ ଆଜ୍ଞା ମାନେ ସାର୍ ମାନେ ଦେଇଛନ୍ ଯେ ସବୁ ଭଲ୍।
ଯୁବ ପତ୍ରିକା ସଂଘ ତରଫରୁ ଫଳ ବଣ୍ଟନ କଲୁ ରୋଗୀମାନଙ୍କୁ ସମସ୍ତଙ୍କୁ। ତାପରେ ଯେ ରୋଗୀକୁ ପୁରା ଜରୁରୀକାଳୀନ ମାନେ ରକ୍ତ ଆବଶ୍ୟକ ହେଉଥିଲା, 2 ଜଣ ଆମର ସଦସ୍ୟ ତାକୁ ରକ୍ତ ଡୋନେଟ୍ କରିଛନ୍। ଆଗାମୀ ଦିନରେ ଆମେ ଏନ୍ତା ଲୋକଙ୍କ ସେବା କାର୍ଯ୍ୟ ଆମର ଜାରି ରଖିବୁ।